ସବୁ ଭଲ କାମ କରିବାକୁ ଗଲେ କିଛି ହର୍ଡ଼ଲ୍ସ ଆସେ। ଆଉ ଆମର ଯାହା ହଉ, ଆଜି ଆମେ 5ଟା ଅଳିଆ ଗାଡ଼ି, ଯେଉଁଟା ଆମର ବହୁତ ଦିନ ଧରି ବନ୍ଦ ଥିଲା, ସେଇଟା ଆଜିଠୁ ଚାଲିଲା। ତେଣୁ ଡୋର୍ ଟୁ ଡୋର୍ କଲେକ୍ସନ୍ ଏବେ ଭଲ ହେବ ଆଉ ଆମେ ସ୍ୱଚ୍ଛ ସର୍ବେକ୍ଷଣରେ ଭଲ କରିବୁ।
କାଉନସିଲର ଯିଏ ଅବଜେକ୍ସନ କରୁଛନ୍ତି, ସେ କହୁଛନ୍ତି ଅନଶନରେ ବସିବେ, ବର୍ତ୍ତମାନ ଗାଡ଼ି ଛାଡ଼ିବେନି। କ'ଣ କହିବେ?
ସେ ତାଙ୍କର ଅନଶନରେ ବସିଲେ ଆମେ ଦେଖିବୁ କ'ଣ ତା'ର ଷ୍ଟେପ୍ ନେବୁ। ଆଉ କିନ୍ତୁ ଆମେ ତ ପ୍ରପର୍ ପ୍ରୋସେସ୍ରେ ହେଇଛି। ଆମ ଡିପାର୍ଟମେଣ୍ଟର standing instruction, honourable MP and honourable MLA ସମସ୍ତଙ୍କ ଜାଣତରେ ଜିନିଷ ହେଇଛି। ତେଣୁ କିଛି ନାହିଁ, ସେମିତି ଅବଜେକ୍ସନ୍ ସେ କରୁଛନ୍ତି, ଆମେ ଦେଖିବୁ କ'ଣ ହେଇଛି।
ସାର୍, ଲେମ୍ବୁ ଚୋପା ହେଇନାହିଁ, ଚୋପା ହେବ କେତେବେଳେ?
ଗାଡ଼ି ଅଲରେଡ଼ି ଗଲାଣି।
ଛିଡ଼ା ହେଇଛି ଗାଡ଼ି, ଲେମ୍ବୁ ଅଛି। ନୀଳଗିରି ଏନ୍ଏସିରେ ସଫେଇ ପାଇଁ ଆସିଛି ଗାଡ଼ି, ତାର ବିଧିବଦ୍ଧ ଆଜି ଶୁଭାରମ୍ଭ ହେଉଥିବା ବେଳେ 10 ନମ୍ବର ୱାର୍ଡ଼ର କାଉନସିଲର ତାକୁ ଅବଜେକ୍ସନ୍ କରିଥିଲେ, ଯାହାଫଳରେ ନଡ଼ିଆ ଫଟା ହେଲା ସତ, କିନ୍ତୁ ଚୋପା ହୋଇପାରିଲା ନାହିଁ ଲେମ୍ବୁ। ଆସନ୍ତୁ ସେଇ କାଉନସିଲରଙ୍କ ସହିତ ସିଧାସଳଖ ଆଲୋଚନା କରିବା କ'ଣ ରହିଛି ଘଟଣା। ଭାଇ, କ'ଣ ହେଇଥିଲା ଘଟଣା? ଏଠି ଆପଣ ଅବଜେକ୍ସନ୍ କରୁଛନ୍ତି, କ'ଣ ହେଇଥିଲା, କ'ଣ ପାଇଁ?
ହଁ, ଆମର ଦେଖନ୍ତୁ, ମୁଁ ଅଛି ୱାର୍ଡ଼ ନମ୍ବର 10ର କାଉନସିଲର। ଆମର ମିଟିଂ ସେଠି ଯେତେବେଳେ ଚାଲିଥିଲା, ସେଠି ମିଟିଂର ହେଇଥିଲା ଯେ LCB ଗାଡ଼ି ଆସିବ ବୋଲି। LCB ଗାଡ଼ି ଯେତେବେଳେ ଆମର କଣ୍ଟାକ୍ଟ କରାହେଇଥିଲା ଯେ କୋଟେସନ୍ ଖୋଲିକି ଆମର ଯାହାର ଅଫିସରଙ୍କୁ ଦାୟିତ୍ୱ ଦିଆହେଇଥିଲା LCB ଗାଡ଼ି ନେଇକି କୋଟେସନ୍ ଖୋଲନ୍ତୁ, କିନ୍ତୁ ସେ ତା ପର ମିଟିଂର LCB ଗାଡ଼ିର କୋଟେସନ୍ ନ ଖୋଲିକି BOB ଗାଡ଼ି ହେବ ବୋଲି ରେଜୁଲେସନ୍ର ଲେଖିଦେଇଥିଲେ। କିନ୍ତୁ BOB ଗାଡ଼ି କଥା କିଛି ଆଲୋଚନା ହେଇନାହିଁ। ଯଦି ଆଲୋଚନା ନ ହେଇଛି, ଆମ କତିକି ଯେତେବେଳେ ଆସିଲା ଆମେ ସେଇଟାକୁ ତାଙ୍କୁ ଅବଜେକ୍ସନ୍ କଲେ ଯେ BOB ଗାଡ଼ି ପାଇଁ ଆମର ତ କୌଣସି କିଛି ଆଲୋଚନା କରାଯାଇ ନାହିଁ, ଆପଣ BOB ଗାଡ଼ି କେୟାର ଲେଖିଛନ୍ତି ନା BOB ଗାଡ଼ି ଅଲରେଡ଼ି ଟେଣ୍ଡର ସରିଗଲାଣି। ଟେଣ୍ଡର କେମିତି ହେଲା ଆଲୋଚନା ହେଇନାହିଁ, BOB ଗାଡ଼ି ପାଇଁ କେମିତି ଟେଣ୍ଡର ସରିଗଲା, କୋଟେସନ୍ କ'ଣ ହେଲା, କେମିତି BOB ହେଲା, ଆମେ କିଛି ଜାଣିନେ। ଯଦି ଆପଣ କରିଦେଇଛନ୍ତି ତାହେଲେ କାଉନସିଲର କାହିଁ ପକାଉଛନ୍ତି? ଯଦି କରିଛନ୍ତି ଆପଣ କରିଦିଅନ୍ତୁ, କେର କରିଦେବେ ନା ନା କାଉନସିଲର ହେଟା ପଡ଼ିବ। କେତେ ଟଙ୍କାର ଟେଣ୍ଡର ନା 22,000 ଟଙ୍କାର ଟେଣ୍ଡର, 25,000 ଖୋଲା ହେଇଛି, 22,000। ଆମର ଆଜ୍ଞା ଅଫିସରେ ଲାଗିଛି ବୋଲେରୋ ଗୋଟେ, ତାମାନେ 17,000 ଟଙ୍କା, 12,000 ଟଙ୍କା ଡ୍ରାଇଭର ସାଧାରଣ ନେଇଯିବ, 5,000 ଟଙ୍କା ମାଲିକ ବଞ୍ଚିବ। ଏଠି ଆମେ 22,000 ଟଙ୍କା ଦେଲା ପରେ ଦୁଇଟା ଡ୍ରାଇଭରକୁ ପୁଣି 15 15 30,000, 50-55 ହଜାର ଟଙ୍କା ଦିଆଯିବ। ଆମେ କହିଲେ ଏସବୁ କଥା କିଛି ଆଲୋଚନା ହେଇନାହିଁ, ଟେଣ୍ଡର ଯଦି ଖୋଲିଲେ କାଉନସିଲର ପକାନ୍ତୁ, ନୋଟିଫିକେସନ୍ ବାହାରୁ, କେଉଁ ଗୋଟେ ଅଜାଣୁଆ ପେପରକୁ ଦେଇ ଦେଇଛନ୍ତି କି ସେମାନେ ଆମେ ପେପରରେ ଦେଇଥିଲେ ସେଟା ସେମାନେ ଜାଣିଥିବେ, କାଉନସିଲର ପଡ଼ିନାହିଁ, ପେପର ବାଲା ଜାଣିବେ କେର। ଆମେ ଚାହୁଁଛୁ ଯେ ନା ସେଟାକୁ ମିଟିଂରେ ହେଲା ପରେ ଆଲୋଚନା କରନ୍ତୁ, ଆଲୋଚନା ହେଲା ପରେ ଯାହା ହଉ। ସେଇଠୁ ଅଫିସର ଥିଲେ, ଚେୟାରମ୍ୟାନ୍ ଥିଲେ ଯେ ଏଇ ମିଟିଂର ସ୍ଥଗିତ କରାହେଲା, ସେ କଥା ଆଉ ଆଲୋଚନା ନାହିଁ, ଆର ମିଟିଂରେ ପଡ଼ିବ। କିନ୍ତୁ ତାପରେ ଆଜି ଦେଖିଲା ବେଳକୁ ଗାଡ଼ି ଆସିଛି ୱିଥ୍ ନଡ଼ିଆ ଫଟିବା ନାହିଁ କି ଲେମ୍ବୁ ଫୁଲମାଳ ଦେଇକି ଠିଆ କରିଛନ୍ତି। ଆମେ ସେଇଟାକୁ ଅବଜେକ୍ସନ୍ କଲେ ଯେ ଏ ଗାଡ଼ି କେମିତି ଭାବରେ ଆସିଲା, ଏଇଟା ହେଉଛି ଆମର ମୁଖ୍ୟ ଅବଜେକ୍ସନ୍।
ଲେମ୍ବୁ ଚୋପା ହେଇପାରିଲାନି,
ନା ଆମେ ଦେଇନା, ଆମେ ବିରୋଧ କରୁଛେ ଯେ ଏଠା ଆଲୋଚନା ହେଇନାହିଁ, ଗାଡ଼ି କେମିତି ଭାବରେ ତାକୁ ଟେଣ୍ଡର ଦିଆହେଲା ସେଇଟାକୁ ମୁଁ ବିରୋଧ କରୁଛି।
କିନ୍ତୁ ଜବରଦସ୍ତି ନଡ଼ିଆଟାକୁ ଫଟେଇଲେ।
ଅଫିସର ଜବରଦସ୍ତ କହୁଛନ୍ତି ନା ମୁଁ ନଡ଼ିଆଟାକୁ ଫଟେଇମି, ଅବଶ୍ୟ ମୋତେ ପେଲିକି ନଡ଼ିଆଟାକୁ ଫଟେଇଛନ୍ତି, କିନ୍ତୁ ଆମେ ତାଙ୍କୁ ମନା କରୁଛୁ ଯେ ନା ଏଠା ଯେପର୍ଯ୍ୟନ୍ତ ଆଲୋଚନା ନ ହେଇଛି ଏଠା ନ କରାଯାଉ। ଆଉ ଏ କଥାକୁ ଆମର ସବ୍ କଲେକ୍ଟର ମ୍ୟାଡ଼ାମ୍ ହୁଅନ୍ତୁ କିମ୍ବା କଲେକ୍ଟର ହୁଅନ୍ତୁ, ଯେ ପର୍ଯ୍ୟନ୍ତ ଆସିକି ଏଠାକୁ ଆଲୋଚନା ନ କରିଛନ୍ତି, ମୁଁ ଆଜି ପାଖରୁ ନ ଖାଇ ନ ପିଇ ଏଠାରେ ଅନ୍ୱେଷଣରେ ବସିବି,
ବର୍ତ୍ତମାନ ଅନଶନରେ ବସିବେ।
ଅନ୍ୱେଷଣରେ ବସିବି।
ଏ ଗାଡ଼ି ଘୋଟାଲା ହେଇଛି ବୋଲି ଆପଣ ପୁରା
ନିଶ୍ଚିତ ଭାବରେ ହେଇଥିବ, ଯେହେତୁ ବୋଲେରୋ ଗାଡ଼ି ଆମେ 17,000 ଟଙ୍କା ଲଗାଉଛେ, ଗୋଟେ ବ୍ୟାଟେରୀ ଗାଡ଼ିକି 22,000 ଟଙ୍କା ଦେବା, ତାପରେ ଡ୍ରାଇଭର ବାବଦର 2 ଜଣଙ୍କୁ ଆମେ 30,000 ଟଙ୍କା ଦିଆହେବ। ଆ ଭିତରେ ନିଶ୍ଚିତ କାହିଁକି ନା କାଉନସିଲର ପଡ଼ୁନାହିଁ, ରାତାରାତି କରିଦେଉଛନ୍ତି। ତାପରେ ପଚାରିଲା ବେଳକୁ କିଛି ନା ଟେଣ୍ଡର ସରିଯାଇଛି। ଆମର 13ଟା BOB driver ଅଛନ୍ତି, 13 ଜଣଙ୍କୁ ଆମେ 5ଟା ଗାଡ଼ି ଆଣିଲେ 10 ଜଣ ଲାଗିବେ, ଆଉ 3 ଜଣ ଯିବେ କୁଆଡ଼େ? ଆମେ ଚାହୁଁଛେ ସେଇଟା ଆଲୋଚନା ହେଉ, ଆମେ 7ଟା ଗାଡ଼ି ଆଣିବା, ଆମର ମା' ମାନେ ସମସ୍ତେ ତାମାନେ କାମରେ ଲାଗିପାରିବେ। ଆମର ଏଇଟା ହେଲା ମୁଖ୍ୟ ଉଦ୍ଦେଶ୍ୟ।
ଆମ ସହିତ ଆଉ ଜଣେ ମଧ୍ୟ ଅଛନ୍ତି କାଉନସିଲର, ତାଙ୍କ ସହିତ ଆଲୋଚନା କରିବା। ଆପଣ କ'ଣ ହେଇଛି ଘଟଣା, କ'ଣ ହେଇଛି, ଅବଜେକ୍ସନ୍ ରହୁଛି?
ମୋ ନାଁ ରତିପ୍ରଭା ସାହୁ, କାଉନସିଲର ୱାର୍ଡ଼ ନମ୍ବର 1, 10 ନମ୍ବର ୱାର୍ଡ଼ କାଉନସିଲର ଯାହା କହିଲେ ଏଇଟା ଏକଦମ ଠିକ୍ କଥା। ଯେତେବେଳେ ଏଇଟା ହେଇଥିଲା, ଆମେ ବି ଗତ ଥର ମିଟିଂର କାଉନସିଲିଂ ମିଟିଂ ଯେତେବେଳେ ଗତ ମାସ 22 ତାରିଖରେ ହେଇଥିଲା, ତା ପୂର୍ବରୁ ବି ଦୁଇଥର ଯାକ ରିଜଲ୍ୟୁସନ୍ ହେଇଥିଲା। ଥରେ ରିଜଲ୍ୟୁସନ୍ ହେଇଥିଲା ଯେ ସେଇ LCB ଗାଡ଼ି ଆସିବା କଥା ହେଇଥିଲା, କାରଣ ଏ ବ୍ୟାଟେରୀ ଗାଡ଼ି ବାରମ୍ବାର ଖରାପ ହେଉଛି, ଯେଉଁଟାକି ଆମେ ଦେଢ଼ ବର୍ଷ 2 ବର୍ଷ ହେଇଗଲାଣି ଗାଁମାନଙ୍କରୁ ଅଳିଆ କଲେକ୍ସନ୍ କରିପାରୁ ନାହୁଁ। ତେଣୁ ସେଇ ପ୍ରୋବ୍ଲେମ୍ ପାଇଁ ବ୍ୟାଟେରୀ ଗାଡ଼ି ପାଇଁ ଥରେ ହେଇଥିଲା, କିନ୍ତୁ ଷ୍ଟେଟ୍ରୁ ବି ମନା କରିଥିଲେ ଯେ ଆପଣମାନେ BOB ଗାଡ଼ି ଆଉ କିଣିବା ପାଇଁ ପ୍ରପୋଜାଲ୍ ସେତେବେଳେ ଯାଇଥିଲା ଯେ ଆପଣମାନେ କୌଣସି ଗାଡ଼ି ଆଉ କିଣିପାରିବେ ନାହିଁ, ଯାହା କରିବେ ହାୟାର କରିବେ। ତେଣୁ ସେଇ ଅନୁସାରେ ଯେହେତୁ BOB ଏଇ ଯେଉଁ ବ୍ୟାଟେରୀ ଭେହିକିଲ୍ ଗୁଡ଼ାକ ଆମର ବାରମ୍ବାର ହେଉଛି, ଯଦି ବି ଚାହିଁବେ ସେ ତଥ୍ୟ ନେଇପାରିବେ। ମାନେ 2 ବର୍ଷ ଧରିକି ଆମର ବ୍ୟାଟେରୀ ଭେହିକିଲ୍ ପାଇଁ କେତେ ପଇସାର ଖାଲି ମରାମତି ପାଇଁ ଖର୍ଚ୍ଚ ହେଇଛି।
ଆଜି ଏବେ ଯିବ, ଅଧା ବାଟ ଚାଲିଥିବ, ପୁଣି ମାନେ ସଜ ହେଇକି ଆସିଥିବ, ପୁଣି ବନ୍ଦ ହେଇଥିବ, ସେଇଠୁ ଟଣା ହେଇକି ଆସିବ। ତେଣୁ ଏଇ ପ୍ରୋବ୍ଲେମ୍ ପାଇଁ, ବ୍ୟାଟେରୀ ଗାଡ଼ିର ଏଇ ପ୍ରୋବ୍ଲେମ୍ ପାଇଁ ତେଣୁ ଆମେ ଚିନ୍ତା କଲୁ ଯେ ପ୍ରତି ୱାର୍ଡ଼ରୁ ଅଳିଆ ସଫା କରିବା ପାଇଁ ଏଲ୍ସିବିର ବ୍ୟବସ୍ଥା ନହେଲେ କଲେ ହେବ। କିନ୍ତୁ ଏଇ ଯେଉଁ LCB ହେବା କଥା ହେଇଥିଲା, ଏଇ ଯେଉଁ ଦୁଇଟା ମିଟିଂରେ LCB ବଦଳରେ BOB ପାଇଁ ସେ କରିଛନ୍ତି, ଯେଉଁଟାକି ଆମେ BOB ବିଷୟରେ କିଛି ଜାଣିନାହୁଁ। ଗାଡ଼ି ହଉ କିଛି ଅସୁବିଧା ନାହିଁ, ଆମର ଅଳିଆ ବି କଲେକ୍ସନ୍ ହଉ ୱାର୍ଡ଼ ସବୁ, କିନ୍ତୁ ଆଲୋଚନା ହେଇକି ହଉ ବୋଲି 10 ନମ୍ବର ୱାର୍ଡ଼ କାଉନ୍ସିଲର ଅବଜେକ୍ସନ୍ କରୁଛନ୍ତି।
ବର୍ତ୍ତମାନ ବସିବେ ଅନଶନରେ ନା କେମିତି କ'ଣ?
ହଁ, ଅନଶନରେ ବସିବେ। 10 ନମ୍ବର ୱାର୍ଡ଼ କାଉନ୍ସିଲର ତ କହିସାରିଛନ୍ତି, ତାଙ୍କ ଏବେ ଫାଇନାଲ୍ ହେଲା।
କାହାର ସହିତ ଯୋଗାଯୋଗ କିଛି
ଯୋଗାଯୋଗ ହେଇପାରି ନାହିଁ, ଏବେ ଆମେ ଆସ୍ତେ ଆସ୍ତେ ସମସ୍ତଙ୍କ ସହିତ ଯୋଗାଯୋଗ କରିବୁ।
ତେବେ ଆପଣ ଶୁଣୁଥିଲେ, ଇଏ ହେଉଛି ନୀଳଗିରି ଏନ୍ଏସିର ସମସ୍ୟା। ବାସ୍ତବରେ ଏ ଅଳିଆ ଗାଡ଼ି ଅଳିଆ କଲେକ୍ସନ୍ କରିପାରିବ ତ? କେଉଁଠି ନା କେଉଁଠି ଏକ ଚିନ୍ତାର ବିଷୟ। ନୀଳଗିରିରୁ ସରୋଜ ଜେନା, ବଡ଼ ଖବର।